ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତରେ ବିମାନରେ ଯିବା ଆସିବା କରିବା ପାଇଁ ବିଭିନ୍ନ କମ୍ପାନୀ ଭିତରେ ଲାଗିଛି ପ୍ରତିଦ୍ୱନ୍ଦିତା, ଆଉ ଏହାର ଫାଇଦା ନେଇଛନ୍ତି ଗ୍ରାହକ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀମାନେ ଦେଇଛନ୍ତି ଆକର୍ଷଣୀୟ ସୁବିଧା। ତେବେ ସବୁଠୁ ଆଗରେ ରହିଛି ଏଆର ଇଣ୍ଡିଆ। କମ୍ ଟଙ୍କାରେ ଭାରତରେ ସାତଟି ସହର ବୁଲି ପାରିବେ, ଏହି ଅଫର ଦେଉଛି ଏଆର ଇଣ୍ଡିଆ। ରବିବାର ଦିନ ଏପରି ଆକର୍ଷଣୀୟ ଅଫରକୁ ଘୋଷଣା କରିଛି କମ୍ପାନୀ। ସୋମବାରଠାରୁ ସାତଟି ଭାରତୀୟ ସହର ମଧ୍ୟରେ ସ୍ୱଳ୍ପ ମୂଲ୍ୟରେ ବିମାନ ସେବା ଆରମ୍ଭ କରିଛି ବୋଲି ରବିବାର ଦିନ ଏଆର ଇଣ୍ଡିଆ ଘୋଷଣା କରିଛି। ଏହି ପ୍ରମୋସନାଲ ବିମାନ ଚଳାଚଳ ପାଇଁ ଟିକେଟର ମୂଲ୍ୟ ମାତ୍ର 99 ଟଙ୍କାରୁ ଆରମ୍ଭ ହେବ। ବମ୍ବେ, ହାଇଦ୍ରାବାଦ, କୋଚି, କାଲକାଟା, ନ୍ୟୁଦିଲ୍ଲୀ, ପୁନେ ଏବଂ ରାଞ୍ଚି ଆଦି ସହରରେ ଏହି ବିମାନ ସେବା ଯୋଗାଇ ଦିଆଯିବ। ଜାନୁଆରୀ 15ରୁ ଜୁଲାଇ 31 ଯାଏଁ ବିମାନ ଯାତ୍ରା ପାଇଁ ଯାତ୍ରୀମାନେ ସୋମବାରଠାରୁ ଜାନୁଆରୀ 31 ତାରିଖ ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। କେବଳ ଏଆର ଇଣ୍ଡିଆ ଅଫିସର ୱେବସାଇଟ୍ ଏବଂ ମୋବାଇଲ ଆପ୍ ଯୋଗେ ବୁକିଂ ପାଇଁ ଆବେଦନ କରାଗଲେ ହିଁ ଏହି ରିହାତି ମିଳିପାରିବ।